ଗଦା ହୋଇଛି ମାଙ୍କ ନାଁରେ କୁଢ଼ କୁଢ଼ ମାନସିକ ନଡ଼ିଆ। ଲୋକେ ମାନସିକ କରି ନିଜ ନଡ଼ିଆକୁ ଆଣି ବସ୍ଷ୍ଟାଣ୍ଡରେ ଥିବା ସ୍ଥାନରେ ରଖିଥିବା ବେଳେ ତାହା ମାଙ୍କ ନିକଟରେ ସମୟ ପୂର୍ବରୁ ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ଗଦା ହୋଇଥିବା ଏହି ହଜାର ହଜାର ସଂଖ୍ୟକ ନଡ଼ିଆକୁ ଦେଖି ନିରାଶ ହୋଇଛନ୍ତି ଲୋକେ। ସମୟ ଅଭାବ ହେଉ ଅବା ଧନର ଅଭାବ, ଯେକୌଣସି କାରଣରୁ ମାଙ୍କ ପାଖକୁ ଯାଇପାରୁନଥିବା ଦୁଃଖୀ ଦିନଟିଏ ଆଉ ମାନସିକଧାରୀଟିଏ ତା ନଡ଼ିଆ ବିଶ୍ୱାସର ସହିତ ଏହି ସ୍ଥାନରେ ଛାଡ଼ି ଦେଇଯାଏ। କିନ୍ତୁ ଏହି ଗଦା ହୋଇଥିବା ନଡ଼ିଆ ମାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ନଷ୍ଟ ହୋଇଯାଏ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ନଡ଼ିଆ ଯଥା ସମୟରେ ମାଙ୍କ ନିକଟରେ ପହଞ୍ଚି ପାରିଲେ ଭଲ ହୁଅନ୍ତା ବୋଲି କହିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।